ତ ପଦ୍ମପୁର ଉପନିର୍ବାଚନରେ କେମିତି ଚାଲିଛି ଜାତି ପଲିଟିକ୍ସ, ଯାହାକି ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣକୁ ସାମ୍ନାକୁ ଆଣିଛି, ଏ ବିଷୟରେ ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ବିଜେପି ମୁଖପାତ୍ର ଧୀରେନ ସେନାପତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଆରମ୍ଭ କରିବାକୁ ଚାହିଁବି। ପ୍ରାର୍ଥୀ ବଛାଠୁ ନେଇକି ଯେ ନିର୍ବାଚନ ପ୍ରଚାର ଏବଂ ଏ ପର୍ଯ୍ୟନ୍ତ ସରକାରଙ୍କ ଘୋଷଣା ପର୍ଯ୍ୟନ୍ତ ସବୁଥିରେ ପଦ୍ମପୁର ଉପନିର୍ବାଚନରେ ଜାତି ପଲିଟିକ୍ସକୁ ଖୋଲା ଖୋଲି ସବୁ ଦଳ ଏକ୍ସପେରିମେଣ୍ଟ କରୁଛନ୍ତି। କଂଗ୍ରେସ ଏକୁ ସ୍ୱୀକାର କରିବ କି ନାହିଁ?
ରାଧାମାଧବ ବାବୁ, କଂଗ୍ରେସ ଏଇ କଥାଟାକୁ ଆଦୌ ସ୍ୱୀକାର କରିବ ନାହିଁ। ଯଦିଓ ଆପଣ କହିପାରନ୍ତି ସତ୍ୟଭୂଷଣ ସାହୁ ଗୋଟେ ନିର୍ଦ୍ଦିଷ୍ଟ ଜାତିର, ସେଇ ଦୃଷ୍ଟିରୁ ତାଙ୍କୁ ଆମେ କ୍ୟାଣ୍ଡିଡେଟ୍ କରୁଛୁ, ଏଇଟା ବାସ୍ତବ କଥା ନୁହଁ। ଆମେ କଂଗ୍ରେସ ଦଳ ଆମେ ଭାବୁଛୁ ଏବଂ ଆମେ ବିଶ୍ୱାସ କରୁ ଯେ ଯେଉଁ ଲୋକମାନଙ୍କର ଯେଉଁ ମୁଦ୍ଦା ସବୁ ଅଛି, ସେଇ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିବା ଉପରେ ବିଶ୍ୱାସ କରେ କଂଗ୍ରେସ ଦଳ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆମ ତିନୋଟି ରାଜନୈତିକ ଦଳ ବର୍ତ୍ତମାନ ମଇଦାନରେ ଅଛନ୍ତି। ଗୋଟେ ହେଲା ବିଜେଡି, ବିଜେପି ଏବଂ କଂଗ୍ରେସ। ଏ ତିନୋଟି ଦଳ। ଏ ତିନୋଟି ଦଳ ଦେଖିବେ ଯଦି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଦୁଇଟି ଦଳ, ବିଶେଷ କରିକି ବିଜେପି ଆଉ ବିଜେଡି, ଯେଉଁଭଳି ଭାବରେ କେତୋଟି ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ଡ୍ରାମା କରୁଛନ୍ତି। ଏକ ପ୍ରସଙ୍ଗ କ'ଣ ନା ପଦ୍ମପୁରକୁ ନା, ମୁଁ କଥା କହିବାକୁ ଚାହେଁ, ଏଇଥିପାଇଁ କହିବାକୁ ଚାହୁଁଛି ଯେ ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ଅଛି, ସେ ଜିଲ୍ଲା କଥାକୁ ନେଇକି ହଉ, ଚାଷୀମାନଙ୍କ କଥାକୁ ହଉ, ରେଳବାଇ କଥାକୁ ନେଇକି ହଉ, ଏବଂ ତାପରେ ଲେଟେଷ୍ଟ କ'ଣ, ଲେଟେଷ୍ଟ ହେଉଛି ରେଡ୍କୁ ନେଇକି ହଉ, ଏଇ ଯେଉଁ ଡ୍ରାମାବାଜି, ଏଇ ଡ୍ରାମାବାଜି ଭିତରେ କଂଗ୍ରେସ ଦେଖୁଛି ଗୋଟେ କଥା, ଆଉ ତାପରେ ଯେଉଁ କଥା ଆଜି ଯେଉଁ
ପ୍ରସଙ୍ଗକୁ ମୁଁ ଆସିବି, କିନ୍ତୁ ତା ସହିତ କିନ୍ତୁ ପଦ୍ମପୁରରେ ଜାତିକୁ ନେଇକି ଭୋଟ ଅଛି, ଏହା ତ ଆପଣ ସ୍ୱୀକାର କରିବେ। ବିଞ୍ଝାଲ, କୁଲତା, ତେଲି ଇଏ ହେଉଛନ୍ତି ବଡ଼ କମ୍ୟୁନିଟି ଏବଂ ଯେମିତିକି ପରିସଂଖ୍ୟାନ କହୁଛି 2,48,795 ଭୋଟରଙ୍କ ଭିତରୁ ଏସ୍ଟି ଅନୁସୂଚିତ ଜନଜାତି ହେଉଛନ୍ତି 71,230, 28% ଅଧିକା ହେଉଛନ୍ତି ଆଦିବାସୀ ଭୋଟର। ଏମାନଙ୍କୁ ଆପଣ ହାତଛଡ଼ା କରିପାରିବେ ନାହିଁ। ଏସ୍ସି କମ୍ୟୁନିଟି ହେଉଛନ୍ତି ପାଖାପାଖି 40,000 ପାଖାପାଖି ବୋଲି ଆପଣ କହିପାରନ୍ତି, 15%, 16% ଭୋଟର। ତ ଏକୁ ନେଇକି ଭୋଟ ସମୀକରଣ ହେଉଛି ନା ନାହିଁ? ଆପଣ ଯେମିତି କହିଲେ ଆପଣଙ୍କର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ତ ନିଶ୍ଚିତ ଭାବରେ ତେଲି କମ୍ୟୁନିଟିରୁ ଆସୁଛନ୍ତି, ସେ ଭୋଟକୁ କ'ଣ ଆପଣ କମ୍ୟୁନିଟି ଭୋଟ ହାତଛଡ଼ା କରିବାକୁ ଚାହିଁବେ, ଜାତି ଭୋଟ ହାତଛଡ଼ା କରିବାକୁ ଚାହିଁବେ? ଆପଣ ନିର୍ବାଚନ ପ୍ରଚାର ତ ନିଶ୍ଚିତ ଭାବରେ ତାରି ଉପରେ ହିଁ ଆଧାରିତ ଥିବ।
ରାଧାମାଧବ ବାବୁ, ଯଦି ଦେଖିବେ କାଷ୍ଟ ପଲିଟିକ୍ସ ବା ରିଲିଜିଅନ ପଲିଟିକ୍ସ ଯଦି ଦେଖିବେ ଆପଣ, ଏଇଟା ଆପ୍ରୋପ୍ରିଏଟ୍ ନର୍ଥ ଇଣ୍ଡିଆରେ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ ଆପଣ, କାଷ୍ଟ ପଲିଟିକ୍ସ ଆଜି କେଉଁ ଜାଗାରେ ଗୋଟେ ଡମିନେଟ୍ ରୋଲ୍ ପ୍ଲେ କରିପାରି ନାହିଁ।
ତାହେଲେ ନିର୍ବାଚନ ପ୍ରୋସେସ ଚାଲିଲା ଭିତରେ ମୁଖ୍ୟମନ୍ତ୍ରୀ କାହିଁକି କୁଲତା ସମାଜ ପାଇଁ ଧର୍ମଶାଳା ନିର୍ମାଣ ହବ କହିଲେ ପୁରୀରେ, ମେହେର ସମାଜ ପାଇଁ କି ଭୁବନେଶ୍ୱର ଗଙ୍ଗାଧର ମେହେର ଭବନ ହବ 3 କୋଟି ଟଙ୍କା ଘୋଷଣା କରୁଛନ୍ତି, ଇମ୍ପାକ୍ଟ ଅଛି ବୋଲି ତ କରୁଛନ୍ତି ଭୋଟ ଉପରେ।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ସେ ନା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ସେଇ ବାଟେ ଅଛି, ବିଜେପିର ଦୃଷ୍ଟିଭଙ୍ଗୀ ସେଇପଟେ ଅଛି ଯେ କେଉଁ ଜାତିକୁ କେଉଁ କମ୍ବିନେସନକୁ ଆମେ କଲେ ଆମ ଭୋଟଟା ଅଧିକ ହେବ। ସେପଟେ ଲୋକଙ୍କର ପ୍ରସଙ୍ଗ, ଲୋକଙ୍କର ଇସ୍ୟୁ, ସେ ଚାଷୀମାନଙ୍କ ଇସ୍ୟୁ ବା ଜିଲ୍ଲାକୁ ନେଇକି ଇସ୍ୟୁ ବା ଅନ୍ୟ ରେଳବାଇ କଥା ନେଇକି ଇସ୍ୟୁ, ଇଏ ମାନେ ଚୁଲିକି ଯାଉ, ଇଏ ଉପରେ ଆମର କନସର୍ନ ନାହିଁ। ଆମ କନସର୍ନ ହେଉଛି ଯେ କେଉଁ ଜାତିର ଲୋକକୁ ଆମେ କ୍ୟାଣ୍ଡିଡେଟ୍ କଲେ ବା କେଉଁ ଜାତିକୁ ମୋବିଲାଇଜ କଲେ ଆମକୁ ଭୋଟ ଆସିବ, ତାଙ୍କର ପ୍ରାଥମିକତା ସେଇଟା, ଯୋଉଟାକି ଆମେ କଂଗ୍ରେସ ଦଳ ତାକୁ ଆମେ ଗ୍ରହଣ କରିପାରୁନାହୁଁ।
କେମିତି ସନ୍ତୁଷ୍ଟ କଲେ ଭୋଟ ଆସିବ। ଆଜି ଯୋଉ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ଯାଇକି ମିଶିଲେ ବିଜେପିରେ, ସିଏ ବି କ'ଣ ଜାତି ସମୀକରଣ ପାଇଁ କୁଲତା ସମାଜରୁ ଆସୁଛନ୍ତି?
ସେଇ ଯେଉଁ କଣ୍ଡିସନଟା ଆମେ କଥା ଯେଉଁ କଥା ଆପଣ କହୁଛନ୍ତି ଯେ ସେଇ ପର୍ଟିକୁଲାର ଜାତି ହେଇଥିବାରୁ ତାକୁ ଆପଣ ବିଜେଡ଼ିକୁ ମାନେ ତାକୁ ନେଲେ ଏବଂ ସେଇଟା ତାଙ୍କ ପାଇଁ ଗୋଟେ ହେଇପାରେ, ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ୍ ହେଇପାରେ, ମୁଁ ସେଥିରେ ଆଦୌ ବିଶ୍ୱାସ କରୁନାହିଁ।
ବିଜେପିକୁ ନେଲେ, ହଁ।
ମୁଁ ଏକ କଥା କହିବାକୁ ଚାହେଁ ଯେ ସଞ୍ଜୟ
କିନ୍ତୁ ବିଜେପି ତାକୁ ନବା ପଛରେ ଏ ଲକ୍ଷ୍ୟ ଏହା ଅଛି ବୋଲି ଆପଣ କହୁଛନ୍ତି,
ଭୋଇକୁ ବିଜେଡ଼ିକୁ ନେବା, ହଁ, ବିଜେପିକୁ ନେବା, ଏଇ ଯେଉଁ କଥା, ଏ କଥା ଭିତରେ ୟାର ରାଜନୈତିକ ଭାବରେ କାଷ୍ଟ ପଲିଟିକ୍ସ ୟାର ସଂଯୋଗକୁ ମୁଁ ଆଦୌ ଗ୍ରହଣ କରୁନାହିଁ।
ବିଜେପିକୁ ନବା।
ସଞ୍ଜୟ ଭୋଇ ତାଙ୍କର କୌଣସି କାରଣରୁ ବା ହେଇପାରେ ତାଙ୍କର ମାନେ ରାଜନୈତିକ ଫାଇଦା ପାଇଁ ସେ ବିଜେପିକୁ ଯାଇଛନ୍ତି, କିନ୍ତୁ ତାକୁ ଆପଣ କାଷ୍ଟର କଣ୍ଟେକ୍ସଟକୁ ଆଣିକି ମୁଁ ଭାବୁଛି ଏଠି ଆଲୋଚନା କରିବାର କୌଣସି ପ୍ରାସଙ୍ଗିକତା ନାହିଁ। କାରଣ
ଧୀରେନ ସେନାପତି ଉତ୍ତର ରଖନ୍ତୁ, ସଞ୍ଜୟ ଭୋଇଙ୍କୁ ଆପଣ କାହିଁକି ନେଲେ ଏବଂ ପଦ୍ମପୁରରେ କିଭଳି ଭାବେ ଜାତି ସମୀକରଣ ଚାଲିଛି ଏବଂ ବିଜେପି ମଧ୍ୟ କୋଉଠି ନା କୋଉଠି ଫାଇଦା ନେବା ଉଦ୍ୟମ କରୁଛି?
ଦେଖନ୍ତୁ, ସଞ୍ଜୟ ଭୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ବହୁ ସଂଖ୍ୟାରେ ଆ ପୂର୍ବରୁ ମଧ୍ୟ ବହୁ କାର୍ଯ୍ୟକର୍ତ୍ତା କଂଗ୍ରେସରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ହଁ।
ଦେଖନ୍ତୁ, ସେ କାହିଁକି ଯୋଗ ଦେଲେ? କଂଗ୍ରେସରେ ଭବିଷ୍ୟତ ଅନ୍ଧାର ବୋଲି ଜାଣୁଛନ୍ତି। କଂଗ୍ରେସର ଯେଉଁ ସ୍ଥିତି ଅଛି, କଂଗ୍ରେସର ଯେଉଁ ଭୋଟ ପାଟର୍ନ ଅଛି, ଧାମନଗରରେ କୁହନ୍ତୁ, ବିଭିନ୍ନ ବାଇ ଇଲେକ୍ସନରେ କୁହନ୍ତୁ ବା ସାରା ଭାରତରେ କଂଗ୍ରେସର ନେତୃତ୍ୱକୁ ଯେଉଁ ଚ୍ୟାଲେଞ୍ଜ ଅଛି ବା ଦୁର୍ବଳ ନେତୃତ୍ୱ ଅଛି, ତାକୁ ଆଉ କେହି ବିଶ୍ୱାସ କରୁନାହାନ୍ତି। ସେ ତାଙ୍କର ଆଜି ପ୍ରେସମିଟ୍ରେ ମଧ୍ୟ ଏକଥା କହିଲେ ଯେ କଂଗ୍ରେସର ଭବିଷ୍ୟତ ନାହିଁ, ଆଉ ଭାରତୀୟ ଜନତା ପାର୍ଟି ମୋଦି ସରକାର ଯେଉଁ ରାସ୍ତାରେ ଦେଶକୁ ନେଉଛନ୍ତି ବା ଯେଉଁ ସବକା ସାଥ ସବକା ବିକାଶ ନାଁରେ ଆଗକୁ ବଢ଼ୁଛନ୍ତି, ସେଥିରେ ଭଲ ହେବ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବା ଜିଲ୍ଲାର ବରଗଡ଼ ଜିଲ୍ଲା, ପଦମପୁର ଜିଲ୍ଲା ସ୍ଥାନୀୟ ଉନ୍ନତି ପାଇଁ ମଧ୍ୟ ସେ ଚିନ୍ତା କରି ଆଜି ତାଙ୍କର ବକ୍ତବ୍ୟ ରଖିଲେ, ତାଙ୍କ ପ୍ରେସରେ ଆମେ ଦେଖିଲୁ।
ଆପଣ କ'ଣ ଲାଗିଲା ଯେ ଯେହେତୁ କୋଉଠି ନା କୋଉଠି ବରିହା ସମ୍ପ୍ରଦାୟ ଯାହା ରହିଛି ବା ଆଦିବାସୀ ଭୋଟ ବିଜେଡି ଆଡ଼ିକି ଯାଉଛି ଏବଂ ସେଥିପାଇଁ ସବୁଠାରୁ ତାପରେ ଦେଖିବା ତାହେଲେ କୁଲତା ଭୋଟରଙ୍କ ସଂଖ୍ୟା ପାଖାପାଖି 30,000 ଉପରେ ବୋଲି କୁହାଯାଉଛି, 30,850 ପାଖାପାଖି ବୋଲି କୁହାଯାଉଛି, ସେଥିପାଇଁ ସଞ୍ଜୟ ଭୋଇଙ୍କୁ ନେଲେ କୁଲତା ସମ୍ପ୍ରଦାୟର ସମର୍ଥନ ଆପଣଙ୍କୁ ମିଳିବ, ଇଏ କ'ଣ ଆପଣଙ୍କ ଉଦ୍ୟମ ନାହିଁ ତା ପଛରେ?
ତେଣୁ ସଞ୍ଜୟ ଭୋଇ ନାଇଁ, ଦେଖନ୍ତୁ, ଜଣେ ସିଏ କୁଲତା ସମାଜ ଡକ୍ଟର ଭୋଇଙ୍କର ପରିବାରର, କୃପାସିନ୍ଧୁ ଭୋଇଙ୍କ ପରିବାର, ତାଙ୍କୁ ଗୋଟେ ସମାଜ ଭିତରେ ବାନ୍ଧି ରଖନ୍ତୁନି।
ହଁ,
ସିଏ ଓଡ଼ିଶାର ସୁନାମଧନ୍ୟ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ନେତା ଥିଲେ, ତାଙ୍କ ପୁଅ ସେ ଏମପି ବି ହେଇସାରିଛନ୍ତି। ସେ କ'ଣ ଖାଲି କୁଲତା ସମାଜର ଭୋଟରୁ ଏମପି ହେଇଛନ୍ତି କି?
ରାଇଟ୍।
ଯଦି ଆମେ ଲୋକପ୍ରତିନିଧି ଦେଖିବା, ଯଦି ଆଜି ଦିନରେ ବି ଲୋକପ୍ରତିନିଧି ଦେଖିବା, ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଲୋକପ୍ରତିନିଧି, ଆଜି ସୁରେଶ ପୂଜାରୀ ଅଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ, ସେ ବ୍ରାହ୍ମଣର।
ହୁଁ
ତ ଆମର ସଂଖ୍ୟା କେତେ, ବ୍ରାହ୍ମଣଙ୍କ ସଂଖ୍ୟା କେତେ, କିନ୍ତୁ ତାଙ୍କୁ ସମସ୍ତେ ଭୋଟ ଦେଇଛନ୍ତି।
ହୁଁ
ସେମିତି ନୁହେଁ। ସେ ଭାବନାରେ ଯଦି ଦେଖିବା, ଆମେ ଯଦି ଲୋକପ୍ରତିନିଧି ଦେଖିବା, ସୁଶାନ୍ତ ସିଂ ସେ 1% ତାଙ୍କର, ସେ ରେଗୁଲାର ଜିତୁଛନ୍ତି। ସୁବଳ ସାହୁ ସେ ତେଲି ସମାଜର ଥିଲେ, ସେ ମଧ୍ୟ ବିଜେପୁରରେ ତାଙ୍କ ସ୍ତ୍ରୀ ଆଜି ଜିତିଲେ, ଦୁଇଥର ଜିତିଲେ ଏବଂ ସେ ପାଟର୍ନ ଦେଖିବା ସେ କଥା ନୁହେଁ।
ମତେ ଗୋଟେ କଥା କୁହନ୍ତୁ, ଯାହା ଇତିହାସ କହୁଛି ପଦ୍ମପୁରରେ ଯୋଉ ସମୁଦାୟ 19 ଥର ନିର୍ବାଚନ ହେଇଛି, 12 ଥର ନିର୍ବାଚନ ଯାଇଛି ଖାସ କରିକି ବରିହା କମ୍ୟୁନିଟି ସପୋର୍ଟରେ ବା ବରିହା କମ୍ୟୁନିଟି ହିଁ ତାକୁ ଜିତେଇଛନ୍ତି ବୋଲି କୁହାଯାଉଛି ଏବଂ ବରିହା ଭୋଟର ବର୍ତ୍ତମାନ ରହିଛନ୍ତି ବିଜେଡି ସପକ୍ଷରେ।
କିନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରେ ସାମାଜିକ ସଂଗଠନ ଅଛି ଆଜ୍ଞା।
ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତା ସହିତ ଦେଖିବା ତ ଯେଉଁଭଳି ଭାବେ କୁଲତା ସମାଜ ପାଇଁ କି ଧର୍ମଶାଳା ପାଇଁ ପୁରୀରେ ଘୋଷଣା କଲେ, ମେହେର ସମାଜ ପାଇଁ କି ଘୋଷଣା କଲେ, ଭୁବନେଶ୍ୱରରେ ଗଙ୍ଗାଧର ମେହେର ଭବନ ହେବ ବୋଲି 3 କୋଟି ଟଙ୍କା ଘୋଷଣା କରିଛନ୍ତି, ଏସବୁ କୋଉଠି ନା କୋଉଠି ବିଜେଡିକୁ ଏକ ଅପର ହ୍ୟାଣ୍ଡରେ ରଖୁଛି ନା ନାହିଁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଏ ବିଶ୍ୱାସ କରିବ? ଯଦି ପ୍ରତ୍ୟେକ ବିଧାନସଭା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଏ ବିଧାନସଭାର କ୍ଷେତ୍ର ଦାୟିତ୍ୱ ମୁଁ ନେଲି, ମୁଁ ବୁଝିପାରେନି ମୁଖ୍ୟମନ୍ତ୍ରୀ ଏ ବିଷୟ ଶିଖାଏ କି? ଆପଣଙ୍କ ତ ଦାୟିତ୍ୱ ଓଡ଼ିଶା, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୁଣି କ'ଣ ଦାୟିତ୍ୱ ନେବି? ଆଉ ଦାୟିତ୍ୱ ନିଅନ୍ତି। ଆଶ୍ଚର୍ଯ୍ୟ କଥା ଯେ ସୁରଜ, ଯେ ଆଜି ସୂର୍ଯ୍ୟ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ, ସେ ପ୍ରଥମ ପ୍ରଶ୍ନ କଲେ ଯେ ଆପଣ ଯେଉଁ ଘୋଷଣା କରନ୍ତି ମୁଁ ଆକୁ ଦାୟିତ୍ୱ ନେଲି ବୋଲି, କ'ଣ କ'ଣ ଦାୟିତ୍ୱ ନେବା ପରେ କ'ଣ କ'ଣ କରିଛନ୍ତି ପ୍ରଶ୍ନରେ ଆସିଲା ଉତ୍ତର ଶୂନ।
ଆପଣ କେମିତି କାଉଣ୍ଟର କରିବେ?
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ବିଷୟରେ କେହି ବିଶ୍ୱାସ କରିବେନି।
ବର୍ଷା ସିଂ ବରିହାକୁ ସେ ବରିହା କମ୍ୟୁନିଟି ରିପ୍ରେଜେଣ୍ଟେଟିଭ କରୁଛନ୍ତି ବୋଲି ତାଙ୍କୁ କ୍ୟାଣ୍ଡିଡେଟ୍ କରିଦେଲେ, ସେଭଳି ଭାବେ ମେହେର ଏବଂ କୁଲତାକୁ ଖୁସି କରିବା ପାଇଁ କୋଉଠି ନା କୋଉଠି ଘୋଷଣା ମାନ ହେଉଛି, ଆପଣ କେମିତି କାଉଣ୍ଟର କରିବେ?
ଯଦି ଭିଞ୍ଜିଆ ସମାଜ ଆପଣଙ୍କୁ କହୁଛନ୍ତି ବରିହା ସମାଜ,
କେମିତି ସେ ଭୋଟ ସମର୍ଥନ ପାଇବା ପାଇଁ କି ବିଜେପି ଉଦ୍ୟମ କରୁଛି?
ନାଇଁ, ଦେଖନ୍ତୁ, ଆମ ପାଖରେ ମଧ୍ୟ ଭିଞ୍ଜିଆ ସମାଜର, ଆମ ପାଖରେ ମଧ୍ୟ ଭିଞ୍ଜିଆ ସମାଜର ମଜବୁତ ନେତା, ଆମ ପାଖେ ଗୋବର୍ଦ୍ଧନ ଭାଇ ଅଛନ୍ତି, ଆମ ପାଖେ ସୁରେନ୍ଦ୍ର ବରିହା ଅଛନ୍ତି, ଲୋହାର ବରିହା ଅଛନ୍ତି, ଆମର ଯେଉଁ ବିଜେପି ଲିଡର ମାନେ ଅଛନ୍ତି। ସେମିତି ନାହିଁ ଆମର ଜିଲ୍ଲା ପରିଷଦ ଜିତି। ଗୋବର୍ଦ୍ଧନ ଭୋଇ ମଧ୍ୟ ଜଣେ ମଜବୁତ ନେତା, ସଂଗଠକ, ଭଲ ସଂଗଠକ, ବହୁ ସେବା କରିଛନ୍ତି। ଭିଞ୍ଜିଆ ସମାଜ ଭିତରେ ତାଙ୍କର ବି ବହୁତ ପ୍ରଭାବ ଅଛି, ସେ ବି ବିଭିନ୍ନ ଜାଗା ବୁଲୁଛନ୍ତି, ଆଜି ପ୍ରଚାର ପ୍ରସାରରେ ଲାଗିଛନ୍ତି।
ତ ବିଞ୍ଝାଲ ବରିହା ଭୋଟ ବିଜେଡି କି ସମ୍ପୂର୍ଣ୍ଣ ଭାବେ ଯିବ, ତାକୁ ଆପଣ ସ୍ୱୀକାର କରିବେନି?
ଆମ ପାଖେ ଯେଉଁ ବରିହା ନେତା ପ୍ରତିନିଧି ନାହାନ୍ତି, କିନ୍ତୁ ବରିହା ବା ଭିଞ୍ଜିଆ ସମାଜର ଟ୍ରାଇବାଲ ଲିଡର ଆମ ପାଖେ ନାହାନ୍ତି। ବିଲକୁଲ ଏକଥା ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ ଆଜ୍ଞା, ବିଲକୁଲ ନୁହେଁ। ଯଦି ଯାଉଥାନ୍ତା ତାହେଲେ କୁନା ପୁରୋହିତ 19ରେ ଜିତିଲେ, 4000 ଅଧିକା ଭୋଟରେ ଜିତିଲେ, ହାରିଲେ ମଧ୍ୟ 4000ରୁ 5000 ଭୋଟରେ ହାରିଲେ। ଯଦି ସେମିତି ହେଇଥାନ୍ତା ବିଜୁ ଜନତା ଦଳ 30,000 ଅଧିକା ଭୋଟରେ ଜିତିଥାନ୍ତା। ଏ ପାଟର୍ନ ବିଲକୁଲ ନାହିଁ କି ଜାତି ମତେ ଲାଗୁନି ପଦମପୁରବାସୀ ପଦମପୁରର ଉନ୍ନତି ଚାହୁଁଛନ୍ତି। କୌଣସି ଜାତି ମୁଁ ଆପଣଙ୍କୁ ଦେଲି ନା, ଯଦି ସେମିତି ଆଚାର୍ଯ୍ୟ ଫ୍ୟାମିଲି ଏତେ ଦବଦବା କେମିତି ରହିଥାନ୍ତା? ତା ଇଏ ତେଲି ସମାଜରୁ ସୁବଳ ସାହୁ ବା ତାଙ୍କ ସ୍ତ୍ରୀ କେମିତି ବିଜେପୁରରେ ବାର ବାର, ସେଠି ତ ଭିଞ୍ଜିଆ ସମାଜ ସବୁଠାରୁ ଅଧିକା ଅଛନ୍ତି ସେ ଅଞ୍ଚଳରେ, ଯାହା ମୁଁ ବି ଦେଖିଛି।
ଓକେ, କିନ୍ତୁ ଏ ନେଇ କ୍ଲେମ୍ କରୁଛନ୍ତି ସୁଶାନ୍ତ ସିଂ। ଟିକେ ଶୁଣି ଦିଅନ୍ତୁ ସୁଶାନ୍ତ ସିଂ ବିଜେଡି ନେତା କ'ଣ କହୁଛନ୍ତି, ତାପରେ ଆପଣ ପ୍ରତିକ୍ରିୟା ନେବି।
ପାଇକମାଳ ବ୍ଲକରେ ତ ୱାନ୍ ସାଇଡ୍ ଭୋଟ ହଉଥିଲା ସେଠି।
ଶୁଣିଦେବା ଟିକେ ସୁଶାନ୍ତ ସିଂ ଆଜି ଆମ ପ୍ରତିନିଧିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ କ'ଣ କହୁଛନ୍ତି, କେତେ କନଫିଡେଣ୍ଟ ତାଙ୍କର ଅଛି ଉପନିର୍ବାଚନକୁ ନେଇକି। ସେ ତ କହୁଛନ୍ତି ଆମେ ଲକ୍ଷେ ଭୋଟ ପାଇସାରିଲୁଣି ବୋଲି।
ଲକ୍ଷେ ଉପରେ ଭୋଟ ଆମର ବିଜୁ ଜନତା ଦଳ ଗଲାଣି। ବାକି ଆସେସମେଣ୍ଟ ଆପଣଙ୍କର 2-3 ଦିନ ସମୀକରଣ ପରେ ମୁଁ କହିପାରିବି କେତେ ଭୋଟ ଡିଫରେନ୍ସ ହେବ। ଆମର 83,000 ମାନ୍ୟବର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ। ଏବେ ମୋର ଆକଳନ ହିସାବରେ 1 ଲକ୍ଷରୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇବ।
କେତେ ବ୍ୟବଧାନ ରହିବ ବିଜୟର ବ୍ୟବଧାନ?
ସେ ବ୍ୟବଧାନଟା ମୁଁ ମାନେ ସମୀକ୍ଷା କରିକି କହିପାରିବି, କିନ୍ତୁ କଂଗ୍ରେସର ଭୋଟ ଟିକେ କମିବ ଏବଂ ବିଜୁ ଜନତା ଦଳ ଭୋଟ ବଢ଼ୁଛି।
ଓକେ, କଂଗ୍ରେସର ଭୋଟ କମି। ସୁଦର୍ଶନ ବାବୁ ଫେରିବେ ଆପଣଙ୍କ ପାଖକୁ, କିଛି କହିବାକୁ ଚାହୁଁଛନ୍ତି ଯଦି ହସିଲେଣି କୁହନ୍ତୁ, କହିଦିଅନ୍ତୁ।
ନାଇଁ
ଲକ୍ଷେ ଭୋଟ ବିଜେଡି କରିସାରିଲାଣି।
ନାଇଁ, ସୁଶାନ୍ତ ବାବୁଙ୍କର କାଲକୁଲେସନ୍ କାହା ଉପରେ ଆଧାରିତ ମୁଁ ଜାଣିନି, ବା ସିଏ ୟା ଭିତରେ ଯେ ଜ୍ୟୋତିଷ ହେଇଗଲେଣି ମୁଁ ମଧ୍ୟ ଜାଣିନି। ଯେ ଲକ୍ଷେ ଭୋଟ ପାଇସାରିଲେନି, ଏଇଟା ଗୋଟେ କହିବା ଆସ୍ଫାଳନ ବ୍ୟତୀତ ଅନ୍ୟ କଥା କିଛି ନୁହଁ।
ନା, ଏଇ ଯୋଉ ଉଦ୍ୟମ ପାଇଁ କୋଉଠି କୁଲତା, କୋଉଠି ମେହେର, କୋଉଠି ବିଞ୍ଝାଲ, ଏମାନଙ୍କୁ ଏକାଠି କରିବା, ତାଙ୍କ ସମର୍ଥନ ସାଉଁଟିବା।
କୌଣସି ଗୋଟେ ସାଫ୍ରୋଲୋଜିଷ୍ଟ ସେଇଟା କ'ଣ ହୁଏ କି ମୋତେ କହିଲେ? ସେଇଟା ଯଦି ମାନେ ହଉଥାନ୍ତା ଓଡ଼ିଶାରେ, ମାନେ ଆପଣ କହିପାରନ୍ତି ଉତ୍ତରପ୍ରଦେଶରେ ହେବ, ବିହାରରେ ହେବ, ମୁଁ ମାନିବି କଥାଟାକୁ। କିନ୍ତୁ ଓଡ଼ିଶାରେ ଏମିତି କୌଣସି ଗୋଟେ କନଷ୍ଟିଚୁଏନ୍ସି ନାହିଁ ଯେଉଁ କନଷ୍ଟିଚୁଏନ୍ସିରେ କି ଆପଣ କହିବେ ଗୋଟେ particular caste has a dominance in the electoral politics.
Entire constituency. Okay, ହଁ
ନୁହଁ ଆଦୌ। କିଛି ଅଛି, ମୁଁ ମନା କରୁନି, 5%, 10% ଥାଇପାରେ, କିନ୍ତୁ ଗୋଟେ କନଷ୍ଟିଚୁଏନ୍ସିକୁ ଡମିନେଟ୍ କଲା ଭଳିଆ ଗୋଟେ କାଷ୍ଟ ପଲିଟିକ୍ସ ଓଡ଼ିଶାରେ ନାହିଁ, କଥା ମୁଁ କହିବାକୁ ଚାହେଁ।
ହଁ, ଅକ୍ଷୟ ବାବୁ, ଓକେ। କିନ୍ତୁ ଅକ୍ଷୟ ବାବୁ, ତିନି ଦଳ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଠୁ ନେଇକି ଯେ ଇଲେକ୍ସନରେ ଗୋଟି ଚଳେଇବା ପର୍ଯ୍ୟନ୍ତ କାଷ୍ଟ ପଲିଟିକ୍ସ ପଦମପୁରରେ ହଉଛି ନା ନାହିଁ?
ନାଇଁ, ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଆପଣ ଦେଖିବେ ଇତିହାସରେ ଏପର୍ଯ୍ୟନ୍ତ ଗୋଟେ ତତ୍କ୍ଷଣିକ ଗୋଟେ ଆପଣଙ୍କର କାଷ୍ଟ ପୋଲାରାଇଜେସନ କୌଣସି ନିର୍ବାଚନରେ ହେଇପାରି ନାହିଁ। ଯଦିଚ ଆପଣ ଦେଖିବେ ବିଗତ ମାନେ ଆପଣ ଗୋଟେ ଦଶନ୍ଧି ଧରିକିରି, ଦଶନ୍ଧି ନୁହେଁ, ଦୁଇ ଦଶନ୍ଧି ଧରିକିରି ଦେଖିବେ, ସ୍ଲୋଲି ଏ କାଷ୍ଟ ପୋଲାରାଇଜେସନ, କମ୍ୟୁନିଟି ପୋଲାରାଇଜେସନ, ଯାହାକୁ ଆପଣ ଜାତି ଧ୍ରୁବୀକରଣ କହିପାରନ୍ତି, ଆପଣଙ୍କର ଗୋଷ୍ଠୀ ବା ସାମ୍ପ୍ରଦାୟିକ ଧ୍ରୁବୀକରଣର ଗୋଟେ ପ୍ରକ୍ରିୟା ଚାଲିଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଆପଣ ଯଦି ଦେଖିବେ ସେଇଟା ଗୋଟେ ଆପଣଙ୍କର ଗୋଟେ ଧାର୍ମିକ ପୁରା ପୋଲାରାଇଜେସନ କରିବାର ପ୍ରକ୍ରିୟା, ବିଶେଷ କରିକିରି ଆପଣଙ୍କର ବିଜେଡି ଏବଂ ଆପଣଙ୍କର ବିଜେପି ଏ ଦୁଇ ଦଳ ଦ୍ୱାରା ଗୋଟେ ସ୍ଲୋ ଗୋଟେ ଯେମିତି ନେଉଳକୁ ଧୀରେ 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 ଆପଣଙ୍କର ଅଫିମ ଦେଇକରି ତାକୁ ପୋଷା ବନେଇ ଦିଅନ୍ତି, ବର୍ତ୍ତମାନ ବିଭିନ୍ନ କମ୍ୟୁନିଟିକୁ ନିଜ ସପକ୍ଷକୁ ଆଣିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ
କିନ୍ତୁ ଏଇ ଉପନିର୍ବାଚନ ତ ଭରପୁର ଏକ୍ସପେରିମେଣ୍ଟ ସବୁ ଦଳ କରୁଛନ୍ତି, ଖାସ କରି ବିଜେଡି ବେଶୀ କରୁଛି।
ସମସ୍ତେ ଏକ୍ସପେରିମେଣ୍ଟ, ହଁ,
କଂଗ୍ରେସ କରୁନି,
ହଁ, କଂଗ୍ରେସ କରିବାକୁ ହୁଏତ ଏଥରକ ଆପଣ ସ୍କୋପ ପାଇନାହାନ୍ତି ବା ସାମର୍ଥ୍ୟ ନାହିଁ
ଏକ୍ସପେରିମେଣ୍ଟ କରୁଛନ୍ତି, କିନ୍ତୁ ଆମର
କଂଗ୍ରେସ କରୁନି, ସୋଫାର କଂଗ୍ରେସ କରୁନି।
ବୋଲି ଆପଣ କହିବା। ଓକେ, ଠିକ ଅଛି, ଆସିବି। ହଁ,
ଏପର୍ଯ୍ୟନ୍ତ ନିର୍ବାଚନର ଧାରା ଯାହା ରହିଛି ଆମେ ଦେଖିଛେ, ଉପନିର୍ବାଚନ ସେଇମାନେ ଜିତିଛନ୍ତି ଯେଉଁମାନଙ୍କର ପୋଲ୍ ମ୍ୟାନେଜର୍ସ ମାନେ ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ସଠିକ ଭାବରେ କରୁଛନ୍ତି, ଯେଉଁ ଦଳ ଟିକେ ଆଗ୍ରେସିଭ ଷ୍ଟାଣ୍ଡ ନେଉଛି, ଯେଉଁ ଦଳର ବ୍ରାଣ୍ଡ ଇମେଜ ରହିଛି, ଯେଉଁ ଦଳର ନେତାଙ୍କର ଗୋଟେ ଫେସ୍ ଭ୍ୟାଲୁ ରହିଛି, ସେମାନେ ନିର୍ବାଚନରେ ଭଲ ପ୍ରଦର୍ଶନ କରୁଛନ୍ତି, ଚାହିଁକି ଜିତୁଛି କିମ୍ବା ହାରୁଛି, ସେମାନଙ୍କ ଭିତରେ ଆପଣଙ୍କର they are becoming immediate rivals, ଯେଉଁଠି କଂଗ୍ରେସ ସେ ସ୍ଥାନରେ ପଶି ପାରୁନାହିଁ, କାରଣ କଂଗ୍ରେସର ବ୍ରାଣ୍ଡ ଯେଉଁ ନେଟ୍ ପଲିଟିକାଲ ଭୋଟ ତା ଭିତରେ କମିଯାଇଛି, ବ୍ରାଣ୍ଡ ଭ୍ୟାଲୁ ବି କମିଛି, ତାପରେ ନେତା ଏଠି ଗୋଟେ କଂଗ୍ରେସ ଓଡ଼ିଶାର ଲିଡରସିପ୍ ଗୋଟେ ସାମ୍ନାକୁ ରଖିପାରି ନାହିଁ ଏବଂ ଯେଉଁ ନେତାମାନେ ଆସିଛନ୍ତି ତାଙ୍କର ଗୋଟେ ଆର୍ଟିକୁଲେସନ ଠିକ୍ ରହିପାରୁନାହିଁ।
ମତେ ଗୋଟେ କଥା କୁହନ୍ତୁ, ଏଠି ମୁଦ୍ଦା ବଡ଼ ନା ନାଇଁ ଏଇ ଯୋଉ ଜାତିଗତ ସମୀକରଣ ବଡ଼? ସମସ୍ତେ ଦେଖନ୍ତୁ, ଏଇ ବିଞ୍ଝାଲ, କୁଲତା, ମେହେର ଏଇ ଭିତରେ ସମସ୍ତେ ଘାଣ୍ଟି ଚକଟି ହଉଛନ୍ତି।
ନାଇଁ, ଏବେ ହଁ
ଯଦିଓ ପଦମପୁରରେ ଗଦା ଗଦା ମୁଦ୍ଦା ଅଛି ଏବଂ ଏଥର ଇଲେକ୍ସନ କ୍ୟାମ୍ପେନରେ ତାକୁ ସାମ୍ନାକୁ ବି ଅଣାଯାଉଛି, ହେଲେ ମଧ୍ୟ ଏକୁ କୋଉ ଦଳ ବି ଏଥରକ ଜାତି
ଏକ୍ଜାକ୍ଟଲି।
ନାଇଁ, ଏଥରକ ଭରପୁର ଦେଖ ଭରପୁର ଉଦ୍ୟମ କରାଯାଉଛି, କିନ୍ତୁ ମୋ ପାଖରେ ଯାହା ଖବର ଅଛି ସେଟାକୁ ଯୋଉଟା ସ୍କ୍ରିନ୍ରେ କହିହେବନି, କିନ୍ତୁ ବିଞ୍ଝାଲ କମ୍ୟୁନିଟି ଭିତରେ ଗୋଟିଏ ପ୍ରସଙ୍ଗକୁ ନେଇକରି ଫାଟ ଅଛି, ସେଟା ବ୍ୟକ୍ତିଗତ ଜିନିଷ ହେଇପାରେ, ସେଟା ଆଲୋଚନା କରିବା ମାନେ ସମୀଚୀନ ନୁହେଁ।
ସମୀକରଣ ନଜରଅନ୍ଦାଜ କରୁନାହାନ୍ତି।
କିନ୍ତୁ ବିଞ୍ଝାଲ କମ୍ୟୁନିଟି ଯେ ସମ୍ପୂର୍ଣ୍ଣ ବିଜେଡି ସହିତ ଯିବ ତାହା ନୁହେଁ। ବିଞ୍ଝାଲ କମ୍ୟୁନିଟିରେ ଅନେକ ଲୋକ ଗୋଟେ ପ୍ରସଙ୍ଗରେ
ଯଦିଓ ବିଜୟରଞ୍ଜନ ସିଂ ବରିହା ଚେଷ୍ଟା କରିଥିଲେ ଅନେକ ନିର୍ବାଚନରେ ଏକଜୁଟ ରଖିବା ପାଇଁ, ସଫଳ ବି ହେଇଥିଲେ।
ଏକଜୁଟ କରିବା ପାଇଁ, କିନ୍ତୁ ନିକଟ ଅତୀତରେ ଏମିତି କିଛି ଘଟଣା ଘଟିଛି ଯୋଉଠି ବରିହା ଫ୍ୟାମିଲି ସହିତ ବିଞ୍ଝାଲ କମ୍ୟୁନିଟିର ଟିକେ ଇସ୍ୟୁ ରହିଛି, ତ ସେଇଟା ଗୋଟେ ହେଉଛି ବଡ଼ ଫ୍ୟାକ୍ଟର।
ଓକେ, ବେଶ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ତାହା।
ସେଇଟା ପରବର୍ତ୍ତୀ ସମୟରେ ଆଲୋଚନା କରେ, ଯୋଉଟାକୁ ବିଜେପି ଧୀରେ ଧୀରେ ତାକୁ ଟାର୍ଗେଟ ହିଁ କରୁଛି ଏବଂ ତାକୁ ହିଣ୍ଟସ୍ ଦଉଛି, ସିଧାସଳଖ କହୁନି, ହିଣ୍ଟସ୍ ଦଉଛି।
ଓକେ, ସେଇଥିପାଇଁ ଉଦ୍ୟମ କି ମୁଖ୍ୟମନ୍ତ୍ରୀ ଯୋଉ ଭେଟିଲେ ଏଠି କୁଲତା ସମାଜକୁ ଧର୍ମଶାଳା ନିର୍ମାଣ ପାଇଁ ପୁରୀରେ ଜାଗା ଦେଲେ, 3 କୋଟି ଟଙ୍କା ଦେଲେ, ମେହେର ସମାଜକୁ ଭେଟିଲେ, କୋଉଠି ନା କୋଉଠି ଯେହେତୁ ବରିହା ବା ବିଞ୍ଝାଲ କମ୍ୟୁନିଟି ଉପରେ ସେତେଟା ପୁରା ଏଣ୍ଟାୟାରଲି ଭରସା କରାଯାଇ ପାରୁନି, ଅନ୍ୟ କମ୍ୟୁନିଟିର ମଧ୍ୟ ସମର୍ଥନ ପାଇଁ ଉଦ୍ୟମ କରାଯାଉଛି।
ତ ଦେଖନ୍ତୁ ବିଜେଡିର ଦେଖନ୍ତୁ ବାହାରକୁ ଜଣା ପଡୁନି, କିନ୍ତୁ ଦେଖନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅତୀତରେ ଟ୍ରାଇବାଲ୍ସ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଟ୍ରାଇବାଲ୍ସ 2000 2009 ଭିତରେ ସେଇଟା ବିଜେଡି ସାଙ୍ଗକୁ ପଳେଇଲେ। ଯେଉଁ ସମୟରେ ବିଜେପି ଅନ୍ୟମନସ୍କ ରହିଲା, ତାର ନିଜର ଭୋଟ ବ୍ୟାଙ୍କକୁ ଦେଖିଲାନି। ପରବର୍ତ୍ତୀ ଅବସ୍ଥାରେ ମାରୱାଡ଼ି କମ୍ୟୁନିଟିରୁ ଆପଣ ଯେଉଁମାନେ ପିଲାର ସପୋର୍ଟ ଥିଲେ ଆପଣଙ୍କର ବିଜେଡି ବିଜେପିର, ସେଥିରୁ କିଛି ବିଜେଡିକୁ ପଳେଇଲେ। ଯୋଉଠି ଅଧିକାଂଶ ଜାଗାରେ ଦେଖିବେ ଯେଉଁ ଆପଣଙ୍କର ରେଡ୍ ହେଲା, ତା ଦେହରେ ଅଧିକାଂଶ ମାରୱାଡ଼ି ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଅନ୍ୟ ଜାଗାରେ ରାଇସ୍ ମିଲର୍ସ ଇତ୍ୟାଦି, those have become pillars of support of BJD, ଅତୀତରେ ସେ ଥିଲେ।
ରାଇଟ୍ ରାଇଟ୍, ହଁ, ହୁଁ ହୁଁ ହୁଁ
ବର୍ତ୍ତମାନ ତାପରେ ଦେଖିବେ ବିଜେଡି ଧୀରେ ଧୀରେ ଆପଣ ଦେଖିବେ ତାର ଯେଉଁ ସେକୁଲାରିଜିମଟା ଥିଲା, ସେ ସେକୁଲାରିଜିମ ଷ୍ଟାଣ୍ଡ ଛାଡ଼ି ନାହାନ୍ତି, କିନ୍ତୁ ତା ଭିତରେ ଅନ୍ୟାନ୍ୟ କମ୍ୟୁନିଟିକୁ ନିଜ ସହିତ ନେବାକୁ ଚାହିଁଛନ୍ତି। ଖ୍ରୀଷ୍ଟିଆନ ଆପଣ ଦେଖିବେ, ଖ୍ରୀଷ୍ଟିଆନ କମ୍ୟୁନିଟିରୁ ସେମାନେ ରେପ୍ରେଜେଣ୍ଟେସନ ଦେଇଛନ୍ତି।
ହଁ
ବର୍ତ୍ତମାନ ତାପରେ ଦେଖିବେ, ଯେମିତି ଆପଣ ଉଦାହରଣ ଦେଉଥିଲେ, ଦୁଇଟା ସେଇ ଅଞ୍ଚଳର କମ୍ୟୁନିଟିକୁ ସାଙ୍ଗରେ ନେବାକୁ ଚାହିଁଛନ୍ତି।
ହଁ,
ତାପରେ ଆପଣ ଦେଖିବେ ମହେନ୍ଦ୍ର ବଡ଼ିଙ୍ଗ ଏବଂ ତାପରେ ଦେଖିବେ ତ ବିଜେପିର ଯେଉଁ ଆଇଡିଓଲୋଜି ରହିଛି ହାର୍ଡ ହିନ୍ଦୁତ୍ୱ, ତାକୁ କାଉଣ୍ଟର ବାଲାନ୍ସ କରିବା ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ନିଜକୁ they are trying to present themselves champion of Hinduism।
ବା ମହେନ୍ଦ୍ର ବଢ଼େଇଙ୍କୁ ଆଣିକି ମିଶେଇଲେ ବା ରାଜୁ ଘିବେଲାଙ୍କୁ ମିଶେଇଲେ, ଏ ସବୁ ବର୍ଷ ତ ଜାତି ଅଛି ନା।
ମଠ ମନ୍ଦିର ଇତ୍ୟାଦି ଫେସ୍ ଲିଫ୍ଟ ଦିଆଯାଉଛି, ତାଙ୍କର ଉନ୍ନତିକରଣ କରାଯାଉଛି।
ଓକେ, ରାଇଟ୍।
ଆଜି ମେକ୍ ଇନ୍ ଓଡ଼ିଶାରେ ବି କିଛି ଇଣ୍ଡଷ୍ଟ୍ରି ଲିଡର ସେ କଥା ବି ସିଧାସଳଖ କହିଲେ। ତ ଗୋଟେ ନୂଆ ଇମେଜ କେମିତି ନେଉଛନ୍ତି।
ହଁ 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 ହଁ, ହୁଁ ହୁଁ ହୁଁ।
ତ ଧୀରେ ଧୀରେ ସେଇଥିପାଇଁ ପ୍ରଥମରୁ କହିଲି, ଧୀରେ ଧୀରେ ଆପଣଙ୍କୁ ଓଡ଼ିଶାର ରାଜନୀତିକୁ ତାକୁ ଗୋଷ୍ଠୀ କୈନ୍ଦ୍ରିକ, ତାକୁ ମାନେ ବିଭିନ୍ନ ଧର୍ମ ଗୋଷ୍ଠୀ କୈନ୍ଦ୍ରିକ କରିବାକୁ ଯାଉଛି।
କିନ୍ତୁ ପଦମପୁରରେ ଏକ୍ସପେରିମେଣ୍ଟ ହଉଛି, ତାକୁ ବି ଆପଣ ଖଣ୍ଡନ କରିପାରିବେନି।
ଏ ଏକ୍ସପେରିମେଣ୍ଟ ଧୀରେ ଧୀରେ ଧରୁଛି। କିନ୍ତୁ ଆ ସତ୍ତ୍ୱେ ଆଉ ଗୋଟିଏ ଜିନିଷ ଖାଲି 10 ସେକେଣ୍ଡସରେ କହିବି, ଓଡ଼ିଶାରେ ଏପର୍ଯ୍ୟନ୍ତ ତତ୍କ୍ଷଣିକ ଇମିଡିଏଟ୍ ଆପଣ ଗୋଟେ ଜାତି ପୋଲାରାଇଜେସନ କରିବେ, ସେ ପୋଲାରାଇଜେସନ କ୍ୟାପିଟାଲ ହେବ, ସେ ପାଇନାହାନ୍ତି।
ହଁ, ବା ସେଥିରୁ ଫାଇଦା ପାଇଯିବେ, ସେ ସ୍ଥିତି ନାହିଁ।
ଯଦି ସେଇଟା ହେଉଥାନ୍ତା, ଓଡ଼ିଶାର 52% ଆପଣଙ୍କର ଓବିସି ଥାଇକିରି ଏଠି ଆପଣଙ୍କର 30 ବର୍ଷ 35 ବର୍ଷ ଧରିକିରି ଆପଣଙ୍କର କରଣ ମାନେ ଯେଉଁମାନଙ୍କର ସଂଖ୍ୟା କମ୍ ସେମାନେ ଶାସନ କରିନଥାନ୍ତେ କି ବ୍ରାହ୍ମଣ ମାନେ ଶାସନ କରିନଥାନ୍ତେ।
ଓକେ, ରାଇଟ୍, ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଲେ। କିନ୍ତୁ ତା ସହିତ ଆହୁରି ସବୁଠୁ ଆହୁରି ତା ସହିତ ଇମ୍ପୋର୍ଟାନ୍ସ ହେଉଛି ଯେ ଯେଉଁଭଳି ଭାବେ ରେଳ ପ୍ରକଳ୍ପକୁ ନେଇକି ହଉ, ଚାଷୀ ସମସ୍ୟା ହଉ, ଜିଲ୍ଲା ମାନ୍ୟତା ଦାବି ହଉ, ଦାଦନ ହଉ, ଜଳସେଚନ ହଉ, ଏସବୁ ପ୍ରକାର ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମାଇନା ରଖିବ ନା କିଏ ଜାତି ସମୀକରଣ? ଧୀରେନ ସାର୍ ଆମ ସହ ରହିଛନ୍ତି ବିଜେପି। ଧୀରେନ, ଆପଣଙ୍କୁ ଫେରିବାକୁ ଚାହିଁବି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର ପାଇଁ କି ଏ ଜାତି ସମୀକରଣ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କେମିତି ପ୍ରଭାବ ପକାଇବ ଆପଣ ଭାବୁଛନ୍ତି ନା ନାଇଁ? ଯୋଉ ମୂଳତଃ ଯୋଉ ମୁଦ୍ଦା ରହିଛି ସେଠି ଲୋକେ ନିଯୁକ୍ତି ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ୟାର ଏକ ବହୁତ ବଡ଼ ସମସ୍ୟା ରହିଛି, ଚାଷୀଙ୍କ ସମସ୍ୟା ରହିଛି, ତା ମାଇନା ରଖିବ?
ମୁଁ ଟିକେ ଆଉ ସୁଶାନ୍ତ ସିଂ ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ ମୁଁ ଟିକେ କହିଦେବାକୁ ଚାହୁଁଛି।
ହଁ କୁହନ୍ତୁ।
ସୁଶାନ୍ତ ସିଂ କହିଲେ ଆମେ ଲକ୍ଷେ ଭୋଟ ପାଇସାରିଲୁଣି, ତା ଅର୍ଥ 20ରୁ 25 ହଜାର ଅଧିକା ଭୋଟରେ ଜିତିବୁ। ସେ ପାଖାପାଖି 77,000 ଭୋଟ ପାଇଥିଲେ ଲାଷ୍ଟ ଟାଇମ୍। ପ୍ରମୀଳିକା ମଲ୍ଲିକ ମଧ୍ୟ ଧାମନଗରରେ ସେଇ କଥା କହୁଥିଲେ, ଆମେ 25,000 ଭୋଟ ପାଇସାର ଅଧିକା ଲିଡ୍ରେ ଜିତିବୁ, ମାନେ ସେ ବି କହୁଥିଲେ ଆମେ ଲକ୍ଷେ ଭୋଟ ପାଇବୁ, ଆଉ ରେଜଲ୍ଟ କଲା ଆପଣ ଜାଣି। ତେଣୁ ଏଭଳି ବାହାସ୍ଫୋଟର କିଛି ମୂଲ୍ୟ ନାହିଁ ବା ଏଗୁଟା ଖାଲି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆଣିବା ପାଇଁ ଯେ ଆମେ ଏତେ ଭୋଟ ପାଇଲୁଣି ଆମକୁ ଭୋଟ ଦିଅ, ଆର ଏ ବକ୍ତବ୍ୟର କିଛି ମାନେ ନାହିଁ। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ କାଲି ଯେଉଁ ଆସିବେ ଦେଖିବେ, ମୁଖ୍ୟମନ୍ତ୍ରୀ ତ 2 ମିନିଟ୍ ଭାଷଣ ଦିଅନ୍ତି। ଆଉ ଯଦି ଜାତି ସମୀକରଣକୁ ନେଇ ରାଜନୀତି କରୁଥିବା ପାଇଁ ଯଦି କେହି ଏବେ ଚିନ୍ତା କରୁଛନ୍ତି ଏଇ ବାଇ ଇଲେକ୍ସନ, ତାହେଲେ ବିଜୁ ଜନତା ଦଳ କରୁଛି। କିନ୍ତୁ ଯେତେବେଳେ ନୋମିନେସନ ଆରମ୍ଭ ହେଲା, ଯେତେବେଳେ ଯୋଜନା ଆରମ୍ଭ ହେଲା, ଇଲେକ୍ସନ ପ୍ରଚାର ଷ୍ଟାର୍ଟ ହେଲା, ସେତେବେଳେ କେହି ପଦ୍ମପୁରର କେହି ବି ଜଣେ ଯେ ଆମେ ଏ ଜାତିର ସେ ଜାତିର ଆଲୋଚନା ହେବ ଆମେ ବି ଶୁଣୁନୁ। ଆଟଲିଷ୍ଟ ମୁଁ ବି ପଦ୍ମପୁରରେ ଅଛି, କିନ୍ତୁ ପଦ୍ମପୁର ଏଇଟା ଜିଲ୍ଲା ଘୋଷଣା କରାଯାଉ ବୋଲି ସାରା ପଦ୍ମପୁରବାସୀ ଲାଗିଥିଲେ। କୃଷକମାନଙ୍କର ଉନ୍ନତି ହଉ ସାରା ପଦ୍ମପୁରବାସୀ ଲାଗିଥିଲେ, ସମସ୍ତେ ଲାଗି, କାହିଁକିନା ଏଠି କୃଷି ପ୍ରଧାନ ଜାଗା ଏଇଟା। କୃଷି ଆଉ କୃଷକମାନେ କୃଷି ଉପରେ ନିର୍ଭରଶୀଳ, ଆଉ ମୁଖ୍ୟ ଅର୍ଥନୀତି ହେଉଛି କୃଷି।
କିନ୍ତୁ ଜିଲ୍ଲା ପ୍ରସ୍ତାବ କିଛି ନାହିଁ ବୋଲି ଆଜି ନିଜେ ରାଜସ୍ୱ ମନ୍ତ୍ରୀ ବିଧାନସଭା ଉତ୍ତର ରଖିଛନ୍ତି।
ଏଠି କେବଳ ଯେ କୁଲତା ସମାଜ ଏଠି କୃଷି କରୁଛି ସେ ବି ନୁହେଁ।
କୋଉ ନୂଆ ଜିଲ୍ଲା ଗଠନ ପାଇଁ କିଛି ପ୍ରସ୍ତାବ ନାହିଁ ସରକାରଙ୍କ ପାଖରେ।
ରଖିବେ, କହିବେ କ'ଣ? କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଥିଲେ ମୁଁ ଜିଲ୍ଲା ଘୋଷଣା କରିବି। ଦୁଃଖର ବିଷୟ, ଆଜି ଯାଏଁ ତ ଗୋଟେ ସବ୍ ଡିଭିଜନ ବା ଗୋଟେ ବ୍ଲକ ଘୋଷଣା କରିପାରିଲେନି 22 ବର୍ଷ ମୁଖ୍ୟମନ୍ତ୍ରୀ ସମୟରେ। ତେଣୁ ଆଉ କ'ଣ କରାଯିବ? ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା କରନ୍ତୁ ଯେ ଗୋଟେ 22 ବର୍ଷ ଭିତରେ କୌଣସି ଜିଲ୍ଲା ତ ଛାଡ଼ି ଦିଅନ୍ତୁ, ଗୋଟେ ନୂଆ ବ୍ଲକ ବି ଗଠନ କରିପାରିଲେନି ଯେ ଗୋଟିଏ ଗୋଟିଏ ବ୍ଲକକୁ 50-100 କିଲୋମିଟର ଲୋକ ଯିବାକୁ ପଡ଼ୁଛି ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଯିବା ପାଇଁ। ମୁଖ୍ୟମନ୍ତ୍ରୀ କି ଆକ୍ଚୁଆଲି କିଛି ଜାଣୁନାହାନ୍ତି ଏଠି କ'ଣ ଜାତି ଅଛି କ'ଣ ଅଛି। କାଲି ଯାହା ତାଙ୍କୁ ଲେଖା ଦେବେ ସେଇ ଲେଖା ସେ ଦୁଇପଦ କହିକି ଯିବେ, ବାଁ ହାତରେ ହଲେଇ ଦେବେ, ସେ ଯିବେ।
ଆପଣ ମତରେ ଜାତି ସମୀକରଣ ପ୍ରଭାବ ରହିବ ନା ନାଇଁ?
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏଠି, ଯେଉଁଭଳି ପ୍ରଚାର ପ୍ରସାର ଚାଲିଛି, ଲୋକଙ୍କ ଭିତରେ ଯେଉଁଭଳି ରିଆକ୍ସନ ତିଆରି ହେଇଛି ଓଡ଼ିଶା ସରକାର ବିରୁଦ୍ଧରେ,
ପଦମପୁରବାସୀ ଯେଉଁ ସମସ୍ୟାକୁ ଯୁଝୁଛନ୍ତି, ଚାଷୀ ସମସ୍ୟା ହଉ, ଜିଲ୍ଲା ମାନ୍ୟତା କଥା ହଉ, ରେଳ ପ୍ରକଳ୍ପ ହଉ ଯାହାକି ବରଗଡ଼ ନୂଆପଡ଼ା ପଦମପୁର ଦେଇକି ଯିବ, ଦାଦନ ସମସ୍ୟା ହଉ, ଅନେକ ଗାଁ ଖାଁ ଖାଁ ପଡ଼ିଛି, ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ଲୋକ ତା ବେସିସରେ ସେଇ ଆଧାରରେ ସେ ମୁଦ୍ଦାକୁ ନେଇକି ଭୋଟ ଦେବେ।
ନାଇଁ, ସମସ୍ୟା ହେଉଛି ବିଲକୁଲ ଅଛି। ସମସ୍ୟା ସବୁ କାଷ୍ଟ ପାଇଁ ଅଛି। ଖାଲି ସମସ୍ୟା ଯେ ଏଠି ଆଦିବାସୀ ଭାଇ ଭଉଣୀମାନେ ବହୁତ ଦୁଃଖରେ ଅଛନ୍ତି ଆଉ କୁଲତା ସମାଜ ବହୁତ ଭଲରେ ଅଛନ୍ତି ଏମିତି ନାହିଁ। ଚାଷୀ ସମସ୍ୟା ମାନେ ସମସ୍ତଙ୍କ ସମସ୍ୟା, ଜିଲ୍ଲା ସମସ୍ୟା କହିଲେ ସମସ୍ତଙ୍କ ସମସ୍ୟା, ଯାହା ବି ଜଳସେଚନ କହିଲେ ସମସ୍ତଙ୍କ ସମସ୍ୟା। ତେଣୁ ପ୍ରଥମରୁ ଏଠୁ ଯେଉଁ ଆରମ୍ଭ ହେଇଛି ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଇଛି, ମୁଦ୍ଦା ଅଛି, ଏଇଟା ସମସ୍ୟାର ମୁଦ୍ଦା ଅଛି।
ହୁଁ
ଏଠିକାର ସମସ୍ୟା ନେଇକି ପୁରା ପଦ୍ମପୁରବାସୀ ଏକାଠି ଅଛନ୍ତି। ଯଦି ଜାତି ସମୀକରଣ କଥା କହୁଛନ୍ତି, ସ୍ୱାଭାବିକ ଅଛି ଆଜ୍ଞା। କୁଲତା ସମାଜ ସେ ତାଙ୍କର ଗୋଟେ ସଂଗଠନ କରିଛନ୍ତି, ତାଙ୍କର ପରିବାର ପରିବାର ଭିତରେ ବିଭାଗ ରହୁଛି, ବିଞ୍ଜିଆ ସମାଜ ପରିବାର ପରିବାର ବିଭାଗ ରହୁଛି। ଓଡ଼ିଶାରେ ଏମିତି କୋଉ କାଷ୍ଟ ନାହିଁ ଯେଉଁମାନଙ୍କର ଗୋଟେ ସମାଜ ନାହିଁ। ଏବେ ବ୍ରାହ୍ମଣ ସମାଜ ବି ତିଆରି ହେଲାଣି ଓଡ଼ିଶାରେ। ତେଣୁ ବିଭିନ୍ନ ସମାଜ ସାମାଜିକ ସଂଗଠନ ତିଆରି ହେବ, ତାକୁ ନେଇକି ରାଜନୀତି କରିବା।
ହୁଁ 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 ହୁଁ
ଆଜି ଯେଉଁ କହିଲେ କୁଲତା ସମାଜ ପାଇଁ ପୁରୀରେ ଧର୍ମଶାଳା କରିବା, କରିପାରିଥାନ୍ତା ଆଗରୁ, କିନ୍ତୁ ଏଇ ନିର୍ବାଚନ ସମୟରେ ଘୋଷଣା କରିବା କ'ଣ ଦରକାର ଅଛି?
ହୁଁ
ସମସ୍ୟା ତ ରେଲର ଥିଲା, ସମସ୍ୟା କୃଷିର ଥିଲା, ସମସ୍ୟା ଜିଲ୍ଲାର ଥିଲା, ଜିଲ୍ଲା ଗଠନର ଥିଲା। ଏଠି ଆପଣ ବିଶ୍ୱାସ କରିବେନି, 8ଟା ପରେ ଏଠି କୌଣସି ବସ୍ ନାହିଁ।
ଟାଉନରେ ଗୋଟେ ଟେମ୍ପୋ ନାହିଁ। ଯଦି ଆପଣ କୌଣସି ଜାଗାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବେ, ଏଠି ଟେମ୍ପୋର ସୁବିଧା ନାହିଁ।
ରାଇଟ୍। ସେଇ ଇସ୍ୟୁକୁ ମୁଁ ଆସୁଥିଲି ସୁଦର୍ଶନ ବାବୁ। ଏଇ ଯୋଉ ଧର୍ମଶାଳା ପୁରୀରେ କରିଦେଲେ, ଭୁବନେଶ୍ୱର ଗଙ୍ଗାଧର ମେହେର ଭବନ କରିଦେଲେ, ପ୍ରକୃତରେ ଏଇ କମ୍ୟୁନିଟିଙ୍କର, ସେ କୁଲତାଙ୍କ ପାଇଁ ହଉ, ମେହେରଙ୍କ ପାଇଁ ହଉ କିମ୍ବା ବିଞ୍ଝାଲଙ୍କ ପାଇଁ ହଉ, ସେମାନଙ୍କର ଯୋଉ ମୂଳତଃ ସମସ୍ୟା ଅଛି ତ ଦୂର ହେଇଯିବ କି?
ମାନେ ଗୋଟେ ଯେମିତି ମାନେ ଉପାନ୍ତ ଜାଗା ହେଇ ପଡ଼ିଛି ପଦ୍ମପୁର, ଏମିତି ଅବସ୍ଥା ଅଛି ଏ ଜାଗାରେ। ତେଣୁ
ଭୋଟରମାନେ କଥା ବୁଝିପାରିବେନି ଯେ ଭୋଟ ପାଖରେ ଏକୁ କେବଳ ଭବନ ନିର୍ମାଣ କରିଦିଆଯାଉଛି, ଆମ ପାଇଁ ରାସ୍ତା ନାହିଁ, ଆମ ପାଇଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଇବା ପାଣି ନାହିଁ, ମଣ୍ଡିରେ ସମସ୍ୟା ଲାଗି ରହିଛି, ଆମକୁ ଏଠି ବୋନସ୍ ମିଳୁନି ବା ଇନପୁଟ ସବସିଡି ମିଳୁନି ବା ଫସଲ ବୀମା ମିଳୁନି।
ଦେଖନ୍ତୁ ରାଧାମାଧବ, ଯଦି ଆପଣ ପଦ୍ମପୁରକୁ ଗୋଟେ ଏକ୍ଜାମ୍ପଲ୍ ନେବେ, ମୁଁ ଓଡ଼ିଶା କଥା ପରେ ଆସିବି, ଗୋଟେ ଏକ୍ଜାମ୍ପଲ୍ ନେବେ ତ ରୁଲିଂ ପାର୍ଟି ବିଜେଡି ତାର ହୋଲ୍ ଆପ୍ରୋଚ୍ କ'ଣ ମୋତେ କହିଲେ? ହୋଲ୍ ଆପ୍ରୋଚ୍ ହେଉଛି ଗୋଟେ ନିର୍ବାଚନ ସରିଲା ପରେ ଆଉ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ କେମିତି ଭୋଟ ଜିତାଯିବ, ଭୋଟ କିଣାଯିବ, ଲୋକଙ୍କୁ ପ୍ରଭାବିତ କରାଯିବ।
ଆପଣ ଚାହୁଁନାହାନ୍ତି ଭୋଟ ଅଧିକା ପାଇବାକୁ?
ନା, ଭୋଟ ଅଧିକ ପାଇବାକୁ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଲୋକଙ୍କର ଯାହା ଆପଣ ଆଲୋଚନା କରୁଥିଲେ ମୌଳିକ ପ୍ରସଙ୍ଗ କ'ଣ ପଦ୍ମପୁରର? I want to ask, Biju Janata ଦଳ ଛାତିରେ ହାତ ଦେଇ କହିପାରିବ କି ଯେ ବିଜୁ ଜନତା ଦଳ ପଦ୍ମପୁରବାସୀଙ୍କୁ ଜଷ୍ଟିସ୍ ଦେଇଛି? ନା ଜଳସେଚନରେ ଜଷ୍ଟିସ୍ ଦେଇଛି, ନା ଚାଷୀମାନଙ୍କର ଯେଉଁ ଦାବି ଅଛି ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି, ନା ଜିଲ୍ଲା ପାଇଁ ସେମାନଙ୍କର କ'ଣ କହିଲେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କହିଲେ ଦଳର ସଭାପତି ହିସାବରେ ମୁଁ କହୁଛି ଯେ ଇସ୍ତାହାର ଦେଉଛି ଯେ ଏଇଟା ପଦ୍ମପୁର ଗୋଟେ ଜିଲ୍ଲା ହେବ।
ସରକାର କହୁଛନ୍ତି କିଛି ପ୍ରସ୍ତାବ ବିଚାରାଧୀନ ନାହିଁ।
22 23, ୟେସ୍, ସରକାର କହୁଛନ୍ତି ନାହିଁ, ମାନେ ବିଚାରାଧୀନ ନାହିଁ। ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି କହୁଛନ୍ତି ଆମେ ଯେହେତୁ ବର୍ତ୍ତମାନ ନିର୍ବାଚନ ଅଛି, ମୁଁ ଦଳର ସଭାପତି ହିସାବରେ ଇସ୍ତାହାର ଦେଉଛି। ମୋତେ କୁହନ୍ତୁ, 22 ବର୍ଷ 23 ବର୍ଷ ପରେ ଆଜି ମଧ୍ୟ ଆଜି କହିବେ ଆପଣ ଆମେ ଜିଲ୍ଲା କରିଦେବୁ? 22-23 ବର୍ଷ ପରେ ଆଜି ଆପଣ କହିବେ କ'ଣ ନା ପଦ୍ମପୁରରେ ଆମେ ଜଳସେଚନ କରିବୁ, ଚାଷୀମାନଙ୍କର ସମସ୍ୟା ସମାଧାନ କରିଦେବୁ? ଏ କ'ଣ ମୋତେ କହିଲେ? Tell me, what is this? ଏଇଟା କେବଳ ହେଉଛି ସାଧାରଣ ଲୋକଙ୍କର ଭୋଟକୁ, ତାଙ୍କର ମତକୁ କିଣିବା କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ବନ୍ଧୁ ବିଜେପିର କହୁଥିଲେ ଯେ କଂଗ୍ରେସ ଖାଲି ଅନ୍ଧାର ଆଉ ତାଙ୍କ ଆଡ଼େ କୁଆଡ଼େ ସବୁ ଆଲୁଅ। ସେ ଟିକେ ଅନେଇବା ଦରକାର ତାଙ୍କୁ। ଗୁଜୁରାଟରେ ବର୍ତ୍ତମାନ 14 ଜଣ 15 ଜଣ MLA ସେମାନେ ଛାଡ଼ିକି ଆସି କଂଗ୍ରେସରେ ମିଶିଛନ୍ତି। ତ ବିଜେପି ସେ ଅନ୍ଧାରରେ ଅଛି ନା କ'ଣ? ତ ସେଭଳି କଥା ମୁଁ ନ କହିଲେ ଭଲ, କାରଣ ଏଇଥିପାଇଁ ମୁଁ କହିବାକୁ ଚାହେଁ,
ନା, ଆପଣ ଆପଣଙ୍କ ଭୋଟକୁ ଏକଜୁଟ ଏ ଜାତି ସମୀକରଣ ହଉ କଥା ହଉ ବା ଯୋଉ ମୁଦ୍ଦାକୁ ନେଇକି ଏଠି ଟଣାଉଟରା ଚାଲିଛି, ଜିଲ୍ଲା କଥା, ରେଳ ଲାଇନ କଥା ଆପଣ ଦେଖିଲେ ଯୋଉ ଭାବେ ଅଶ୍ୱିନୀ ବୈଷ୍ଣବ ଆସି କହିଦେଇ ଗଲେ ବା ଏପଟୁ ମଧ୍ୟ କାଉଣ୍ଟର ଆଟାକ୍ ହେଉଛି, ଏ ଭିତରେ କଂଗ୍ରେସ କୋଉଠି ଅଛି? ଆପଣ ଆପଣଙ୍କ ଭୋଟକୁ ଇଣ୍ଟାକ୍ଟ ରଖିପାରିବେ ତ? ସେ ଆଧାର ଯାହା ବି ହଉ, ଜାତି ହଉ ବା ମୁଦ୍ଦା ହଉ।
ଦେଖନ୍ତୁ, ମୁଁ ଭାବୁଛି ରାଧାମାଧବ ବାବୁ, ଆପଣ ମୋ କଥା ଆପଣ ମୋ କଥାରେ ଏକମତ ହେବେ, ମୋ କଥା ଏକମତ ହେବେ।
ସୁଶାନ୍ତ ସିଂ ତ କହିଦେଲେ ଆମେ କଂଗ୍ରେସ ଭୋଟଟା ଆମ ଆଡ଼େ ଆସିବ ବୋଲି।
ଯେଉଁ ତିନି ଜଣ ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ମ୍ୟାଚିଓର୍ଡ ଏବଂ ଦକ୍ଷ ପଲିଟିସିଆନ୍ ହିସାବରେ ସତ୍ୟଭୂଷଣ ସାହୁ ହେଇଛି ଏକ ନମ୍ବର। ଏଇଟା ଆପଣ ମାନେ ସମସ୍ତେ କହିବେ, ଆପଣ ନୁହଁ, ମୁଁ ନୁହଁ, ସମସ୍ତେ କହିବେ।
ମାନେ କ'ଣ ଅଭିଜ୍ଞତା ଦୃଷ୍ଟିରୁ ଆପଣ କହୁଛନ୍ତି?
ଅଭିଜ୍ଞତା ଅଛି ଏବଂ ସେଇ ଅଞ୍ଚଳ ପାଇଁ ତାଙ୍କର ଲଢ଼େଇ, ଏଇ ଯେଉଁ କଥା ମୋତେ କହିଲେ, ଏ ଜିଲ୍ଲା ପାଇଁ ଯେଉଁ ଲଢ଼େଇ କିଏ କରୁଥିଲା ପ୍ରଥମେ? ଏଠି ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ ସାହୁ ପ୍ଲାନିଂ କମିଶନକୁ ଯାଇଛନ୍ତି, ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇଛନ୍ତି ଏବଂ କେମିତି ଜିଲ୍ଲା ହେବ ସେଥିପାଇଁ ସତ୍ୟଭୂଷଣ ସାହୁ ତାଙ୍କର ଜାନ ଲଗେଇଛନ୍ତି।
ତ କେବଳ କ୍ୟାଣ୍ଡିଡେଚରକୁ ନେଇକି, ପ୍ରାର୍ଥୀତ୍ୱକୁ ନେଇକି ଆପଣଙ୍କର ଆତ୍ମବିଶ୍ୱାସ ବଢିଛି?
ଆଉ କେହି ନା ସେ ନାଇଁ ନା, ଆଉ ଗୋଟେ ଜିନିଷ ବି ଅଛି ନା, ଯେଟା ଆପଣ ବାରମ୍ବାର କହୁଛନ୍ତି ବା ଯେ ହଦର ପ୍ରସଙ୍ଗ ବେଶୀ ମାଇନା ରଖିବ ନା ଜାତି ବେଶୀ ମାଇନା ରଖିବ।
ହଁ।
ଆମେ କଂଗ୍ରେସ ଦଳ ଏକଥା ବିଶ୍ୱାସ କରୁଛୁ ଏବଂ କହୁଛୁ ଏବଂ କରୁଛୁ ମଧ୍ୟ। ଆମେ ଲୋକଙ୍କର, ପଦ୍ମପୁରବାସୀଙ୍କର ଯେଉଁ ମୌଳିକ ସମସ୍ୟା ସବୁ ଅଛି ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଚାଷୀମାନଙ୍କ କଥା ନେଇକି ଲୋକଙ୍କୁ ଯାଉଛୁ, ଦାଦନକୁ ନେଇକି ଲୋକଙ୍କୁ ଯାଉଛୁ।
ଓକେ, ଅକ୍ଷୟ, ଉତ୍ତର ରଖନ୍ତୁ। ହଁ,
ଆଉ ଏମାନେ ବିଜେପି ବିଜେଡି କ'ଣ କରୁଛନ୍ତି ଦେଖିଲେ ମୋତେ ଡ୍ରାମା, ସୁଦୁ ଡ୍ରାମା କରୁଛନ୍ତି।
ଓକେ ଅକ୍ଷୟ, ଏ ଭିତରେ କିନ୍ତୁ ଏ ନିର୍ବାଚନ ପ୍ରଚାରରେ
ମତେ ଲାଗୁଛି ରାଧାମାଧବ ବାବୁ, ଏମିତି ବି ହେଇପାରେ।
ହଁ
ଏଇ ଯେଉଁ ଲାଷ୍ଟ ଡ୍ରାମାଟା କ'ଣ, ଯେଉଁ ଚଢ଼ଉ ଡ୍ରାମା, ରେଡ୍ ଡ୍ରାମା, ମାନେ ସକାଳେ ଦେଖିଲା ବେଳକୁ IT, ଉପର ବେଳକୁ GST, ଏଇ ଯେଉଁ ଡ୍ରାମା।
income tax ଉପରେ ଦେଖିଲାକୁ GST। ହଁ,
ଏବଂ ତାପରେ ପରେ କ'ଣ ଯେ ବନ୍ଦ, ପଦ୍ମପୁର ବନ୍ଦ ଯେଉଁ, ତାପରେ ଅବଶ୍ୟ ୱିଡ୍ର ହେଇଗଲା।
ନା ସେ ବି ହେଲାନି ତ, ୱିଡ୍ର ହେଇଗଲା। ହଁ,
କିନ୍ତୁ ସେଇଠି ଦେଖନ୍ତୁ, ଗୋଟେ ମତେ ଲାଗୁଛି ଯେ ହୁଏତ ପଦ୍ମପୁରବାସୀ ଗୋଟେ ଭିନ୍ନ ପ୍ରକାରର ମତ ନେଇପାରନ୍ତି ଏବଂ ଏଇ ଦୁଇ ଦଳକୁ ଏମାନେ ଡ୍ରାମାବାଜିରେ ମାତିଛନ୍ତି।
ଓକେ, ତ ଯୋଉ ନୀରବ ଅଛନ୍ତି ପଦ୍ମପୁର ଭୋଟର, ସେମାନେ କିଛି ଓଲଟ ପାଲଟ କରିବାର କ୍ଷମତା ରଖୁଛନ୍ତି।
ଏକ୍ଜାକ୍ଟଲି, ମତେ ସେୟା ଲାଗୁଛି ମତେ।
ଅକ୍ଷୟ ବାବୁ,
ବିଲକୁଲ ଦେଖନ୍ତୁ, ବଟ୍ ଜାତି ସମୀକରଣଟା କାମ କରିବ ନାହିଁ। ସେଇ ଗୋଟେ ଜିନିଷ ଏଠି କାମ କରିବ, ଯେଉଁ ଦଳ ତାଙ୍କର ଏଠି ପ୍ରଥମ ପଦ୍ମପୁରବାସୀ ଦେଖିବେ କ୍ୟାଣ୍ଡିଡେଟ୍ କିଏ ଷ୍ଟ୍ରଙ୍ଗ ଅଛି, କେଉଁ ଦଳର। ମାନେ ଆପଣଙ୍କର ଆପଣ ଗୋଟେ ପଟରେ ରହିଲେ ପ୍ରଦୀପ ପୁରୋହିତ ରହିଲେ, ଏପଟରେ ଆପଣଙ୍କର ସତ୍ୟଭୂଷଣ ସାହୁ ରହିଲେ, ଏବଂ ସେପଟରେ ଆପଣଙ୍କର ବର୍ଷା ରହିଲେ। ତ କ୍ୟାଣ୍ଡିଡେଟ୍ ହିସାବରେ ନିଶ୍ଚିତ ଭାବରେ ଦେଖିବେ ଯେ ସବୁଠୁ ତା ଦେହରେ ଦୁଇ ଜଣ ପ୍ରବୀଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟେ ପ୍ରଦୀପ ପୁରୋହିତ, ଗୋଟେ ହେଲେ ପ୍ରଣୟ ଆପଣଙ୍କର ସତ୍ୟଭୂଷଣ ସାହୁ।
ସତ୍ୟଭୂଷଣ ସାହୁ।
ତ ଏଠି କ୍ୟାଣ୍ଡିଡେଟ୍ ଦୁଇ ଜଣ ଭଲ ଅଛନ୍ତି, ତାଙ୍କ ଆଗରେ ଜଣେ ନବୀନ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସେ ନବୀନ କ୍ୟାଣ୍ଡିଡେଟ୍ଙ୍କର USP ହେଉଛି ତାଙ୍କ ପଛରେ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ବିଜେଡି ରହିଛି, ଶଙ୍ଖ ଏବଂ ସିମ୍ବଲ ରହିଛି, ଶଙ୍ଖ ରହିଛି।
ଏବଂ ତାଙ୍କ ବାପାଙ୍କ ଲିଗାସି ଅଛି।
ହଁ, ଏବଂ ତାଙ୍କର ବାପାଙ୍କର ବି ଲିଗାସି ଅଛି। କିନ୍ତୁ ସେଇଠି ଆପଣ ଦେଖିବେ ଯଦି ଗୋଟେ ଗ୍ରାସରୁଟ୍ସର ଲିଡର ହିସାବରେ ସବୁବେଳେ କିଏ ଯୋଡ଼ି ହେଇକି ଯଦି ରହିଛନ୍ତି, ମାନେ ବର୍ଷ ତମାମ ଭୁବନେଶ୍ୱର ଛାଡ଼ିକି ଯିଏ ଯୋଡ଼ି ହେଇକି ରହିଛନ୍ତି ସେ ହେଉଛନ୍ତି ପ୍ରଦୀପ ପୁରୋହିତ, ବା ଯାହାକୁ ସେଠି ପପୁଲାରଲି ହେଉଛି ନୋନ୍ ଆଜ୍ କୁନା ପୁରୋହିତ। ତ ସେଇଟା ହେବ ପ୍ରଥମ ଇଏ। ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କର ଯେଉଁ କଥା କହୁଛେ ସବୁବେଳେ ପୋଲ୍ ମ୍ୟାନେଜର୍ସ କାହାର କେତେ ଆକ୍ଟିଭ ଅଛନ୍ତି, ଆମେ ଜାଣିଛେ ଯେ
ତ ପୋଲ ମ୍ୟାନେଜମେଣ୍ଟ ତ ବିଜେଡି ସବୁବେଳେ ଆଗରେ ରହେ।
ବିଲକୁଲ ସେଇଥିପାଇଁ ତ ସେମାନେ ଆରମ୍ଭ ମାନେ ଦେଖିବେ ଯେ ନବୀନ ପଟ୍ଟନାୟକ, ବିଲକୁଲ ନବୀନ ପଟ୍ଟନାୟକ ସେଇଥିପାଇଁ ତ ଯୋଉ କଥା ଆମେ ବାରମ୍ବାର କହିଛେ, ଆଲୋଚନା କରିଛେ, first generation, second generation, third generation.
ତେଣୁ କାଲି ମୁଖ୍ୟମନ୍ତ୍ରୀ ଗଲା ପରେ ତାର ଏକ ଅଲଗା ପ୍ରଭାବ ପଡ଼ିପାରେ ବୋଲି ବି ବିଜେଡି ନେତାମାନଙ୍କ ବେଶ ଆତ୍ମବିଶ୍ୱାସ ଅଛି।
ଯେଉଁ ଆମେ ଦେଖିଲେ ସେକେଣ୍ଡ ଜେନେରେସନର ଯେଉଁମାନେ ଥିଲେ ଲିଡର୍ସ ମାନେ ଥିଲେ, basically they were poll managers. ତାଙ୍କ ଉପରେ
କିନ୍ତୁ ଅକ୍ଷୟ ବାବୁ, ଏ ସବୁ ଭିତରେ ଏ ପୋଲ ମ୍ୟାନେଜର ମାନେ ଜାତି ସମୀକରଣ, ଏ ତମାମ ପ୍ରସଙ୍ଗ, ତମାମ ଆରୋପ ପ୍ରତ୍ୟାରୋପ ସବୁ ଫେଲ୍ ମାରିଲା ବୋଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନା କ'ଣ କୁହାଯିବ? କାରଣ ଅନେକ ବିଜେଡି ନେତା କହୁଥିଲେ ଯେ ଆମେ ଫେଲ୍ ମାରିଲେ ସୁପ୍ରିମୋ ଆସିବେ।
ନାଇଁ, ବିଲକୁଲ ଭାବରେ ସମୟ ଦେଖନ୍ତୁ, ଆପଣଙ୍କର ପାଞ୍ଚଟି ଦେଖନ୍ତୁ, ଆ ଭିତରେ ପାଟକୁରା ନିର୍ବାଚନକୁ ଯଦି ମିଶାଇବେ ତାହେଲେ 7ଟି ନିର୍ବାଚନ ପାଖାପାଖି ଆ ଭିତରେ ହେଇସାରିଛି। ପାଟକୁରା ହଉ, ବିଜେପୁର ହଉ, ପିପିଲି ହଉ, ବାଲେଶ୍ୱର ହଉ, ଆପଣଙ୍କର ଏମିତି ପ୍ରାୟତଃ ଆପଣଙ୍କର ଦେଖିବେ 7ଟା 8ଟା ହେଇଛି।
ଆଜ୍ଞା ଆଜ୍ଞା
ଏବଂ ଦୁଇଟା ଜାଗାକୁ ଯାଇଛନ୍ତି, ପାଟକୁରାକୁ ଯାଇଛନ୍ତି, ବିଜେପୁରକୁ ଯାଇଛନ୍ତି, ଆଉ କୌଣସି ଜାଗାକୁ ନବୀନ ପଟ୍ଟନାୟକ ଯାଇନଥିଲେ। ନେକ୍ସଟ ବର୍ତ୍ତମାନ ଯିବେ ଏଠିକି, ତାଙ୍କର ବସ୍ ଚାଲିବ। ତ ସମୱେୟାର ସେ ଭାବିଛନ୍ତି ବିଜେଡ଼ିର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି ଯେ we are ଇନାଡିକ୍ୱେଟ୍ ଏଟାକୁ ହ୍ୟାଣ୍ଡେଲ କରିବା ପାଇଁ, ଆମର ଯେଉଁ ଷ୍ଟ୍ରାଟେଜି ଅଛି ସବୁ ସମୟ କରିସାରିଲା ପରେ ବି ସେମାନେ ଦେଖୁଛନ୍ତି କୌଣସି ଜାଗାରେ ଡେଫିସିଏନ୍ସି ଅଛି, କିଛିଟା ଅଭାବ ଅଛି, ସୋ that ତାଙ୍କର ଯିଏ ମାନେ କମାଣ୍ଡର ଇନ୍ ଚିଫ୍କୁ ସେମାନେ ସେଠି ଲ୍ୟାଣ୍ଡ କରୁଛନ୍ତି to lead from the front.
ମାନେ ସବୁ ସମୀକରଣ କରିଦେଲା ପରେ ବି ହଉନି, ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଯୋଉଟା।
ହଁ, ସାମ୍ନାରୁ ସେ ତାଙ୍କୁ ନେତୃତ୍ୱ ନେବାକୁ ଡାକିଛନ୍ତି। ତ ସେଇଠୁ ସ୍ପଷ୍ଟ ଭାବରେ ହେଇଯାଉଛି ଯେ ଯେତିକି ପୋଲ୍ ମ୍ୟାନେଜର୍ସ ମାନଙ୍କ ଉପରେ ତାଙ୍କର କନଫିଡେନ୍ସ ଥିଲା, ଯାହା ପୋଲ୍ ମ୍ୟାନେଜର୍ସ ମାନଙ୍କର ନିଜ ଉପରେ ଯେଉଁ କନଫିଡେନ୍ସ ଥିଲା, ସେଠି କୌଣସି ନା କୌଣସି ଜାଗାରେ କମ୍ ହେଇଛି।
ଓକେ, ହଁ,
ଯେଉଁ ଅତୀତରେ 5ଟା ନିର୍ବାଚନରେ ସେମାନେ ତାଙ୍କୁ ଉତାରି ନଥିଲେ, ସେଇଥିପାଇଁ ତାଙ୍କୁ
ଓକେ। ତ ପଦମପୁର ବେଶ ଆଜ୍ଞା, ହଁ, କହିଦିଅନ୍ତୁ କହିଦିଅନ୍ତୁ
ମୁଁ ଖାଲି
ଏଥରକ ନିର୍ବାଚନ
ସୁଦର୍ଶନ ସାର୍, ଗୋଟେ
ଗୋଟେ ପଏଣ୍ଟ ଖାଲି
ଉତାରିଛନ୍ତି।
ସାରିବା।
କହିବାକୁ ଚାହେଁ। ଅକ୍ଷୟ ବାବୁ ଯେ ବାରମ୍ବାର କହୁଛନ୍ତି ପୋଲ୍ ମ୍ୟାନେଜର୍ସ, ଧାମନଗରରେ ପୋଲ୍ ମ୍ୟାନେଜର୍ସଙ୍କର ଫେଲ୍ ମାରିଲେ ଏବଂ ବର୍ତ୍ତମାନ ନୂଆ ନୂଆ ଆସିବେ ମୁଁ କହୁଛି, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯିବା ସେଠିକି ଯେଉଁ କଥାଟା, ଦୁଇଟା କଥା ଆସୁଛି।
ସେଥିପାଇଁ ତ ନୂଆ ନୂଆ ଏକ୍ସପେରିମେଣ୍ଟ ହଉଛି। ହଁ ହଁ
ଗୋଟେ କଥା ହେଉଛି either they are confident, so ହାରିଗଲେ ମାନେ ହାରିବାର ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ସବୁ ଶ୍ରେୟ ନେବେ, ବା ସେମାନେ ଆଦୌ କନଫିଡେଣ୍ଟ ନୁହନ୍ତି ବର୍ତ୍ତମାନ ସମୟରେ।
ହୁଁ ହୁଁ
ଆଉ ଗୋଟେ କଥା ମୁଁ ଏଠି ଦର୍ଶକମାନଙ୍କ ପାଇଁ ଆମେ କହିପାରିବା,
ମୋତେ ଲାଗୁଛି, ମୁଁ ଖାଲି ଜଷ୍ଟ ଏ ମିନିଟ୍ ଅକ୍ଷୟ ବାବୁ, ତ ମୋତେ ଲାଗୁଛି ବିଜେଡି ଆଦୌ କନଫିଡେଣ୍ଟ ନୁହଁ ପଦ୍ମପୁର ନିର୍ବାଚନର ଫଳାଫଳକୁ ନେଇକି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଡାକୁଛନ୍ତି।
ଓକେ।
ଏବଂ ଦ୍ୱିତୀୟ କଥା ହେଉଛି, ୟେସ୍, ସେଇଥିପାଇଁ ମୁଁ ଆଉ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବର୍ଷା ସିଂ ବରିହା, ବର୍ଷା ସିଂ ବରିହା ହେଇକି ଅଛନ୍ତି କି?
ସେଥିପାଇଁ ଜାତି କଥା କରାଯାଉଛି, ଚଢ଼ଉର କାଉଣ୍ଟର କରାଯାଉଛି।
ବର୍ଷା ସିଂ ବରିହା ହେଇକି ନାହାନ୍ତି। ତେଣୁ
ବର୍ଷା ବଳିଆ ସିଂ ହେଇଛନ୍ତି ଆପଣ, ଯାହା କଥା ଆଜି ଜୁଏଲର କହିଛନ୍ତି, ଆପଣ ସମାନ କଥା କହୁଛନ୍ତି।
ବିଞ୍ଜାଲ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି, ଯେଉଁ କାଷ୍ଟର ଲୋକମାନେ ଅଛନ୍ତି, ଭାବୁଛନ୍ତି କି ସେମାନେ ଏନମାସ୍ ଭୋଟ ଦେବେ ବର୍ଷାଙ୍କୁ?
ଓକେ ଓକେ, 10 ସେକେଣ୍ଡ ମୋ ପାଖରେ ଆଜ୍ଞା।
ମୋତେ କାହିଁ ଲାଗୁନି। ସେଇ ଦୃଷ୍ଟିରୁ।
ଅକ୍ଷୟ ବାବୁ କ'ଣ କହିବେ?
ହଁ ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଧରନ୍ତୁ ଗୋଟେ ଆମେ ଯଦି ଇଲେକ୍ସନକୁ କିଛି ଇଣ୍ଡିକେସନ ନେବା, ଧାମନଗରରେ ଯଦି ଆପଣ ଦେଖିବେ ବିଜେଡି ଅତୀତରେ ଯେତିକି ଆଗ୍ରେସିଭ ନଥିଲା ଟିକେ ଅଧିକ ଆଗ୍ରେସିଭ ହେଲା। ଏବଂ ଗୋଟେ କଥା ସେତେବେଳେ କହିଥିଲେ Dharmendra Pradhan had put to risk all his reputation and all that, କିଛି ସେଠି ଆଗ୍ରେସିଭ ଥିଲେ ଏବଂ ଏଠି ଅଧିକ ଦୁଇ ଷ୍ଟେପ୍ ଆଗକୁ ଯାଇଛନ୍ତି।
Okay,
Somewhere he might have sensed blood, କିଛି ବିଜୟର ସମ୍ଭାବନା ଦେଖିଥିବେ କିମ୍ବା ଗୋଟେ ପସିବିଲିଟି ଅଛି ବା ଗୋଟେ କନଭର୍ଟ କରାଯାଇପାରେ।
ହଁ,
ତ ସେଇଟାକୁ ଯେତେବେଳେ ବିଜେପି ଗୋଟେ ଆଗ୍ରେସିଭଲି ନେଇଛି, ତାକୁ ଗୋଟେ ମ୍ୟାଚିଂ ଏଫର୍ଟ ଦେବା ପାଇଁ ବିଜେଡି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସେଠୁ ଉତାରୁଛି।
ଠିକ ଅଛି। କିନ୍ତୁ ଆମେ କେହି ଭୁଲି ଯାଉ ଉଚିତ ନୁହେଁ ଯେ ଏଠି ମଧ୍ୟ ଭୋଟର ବ୍ୟବଧାନ ବେଶୀ ନଥିଲା।
ତ
ତ ସେଇ 5000 ଭୋଟର ବ୍ୟବଧାନ ଯାହାକି ମଧ୍ୟ ଓଲଟପାଲଟ ହେଇପାରେ, ସେଥିପାଇଁ ସବୁ ଦଳ ସବୁ ପ୍ରକାର ଏକ୍ସପେରିମେଣ୍ଟ କରୁଛନ୍ତି, ତା ଜାତି ଏକ୍ସପେରିମେଣ୍ଟ ମଧ୍ୟ କରାଯାଇଛି।
ବିଲକୁଲ।
ୟାର ସୁଫଳ କ'ଣ ମିଳୁଛି? ପ୍ରକୃତରେ ଚୁପ୍ ରହିଥିବା ପଦମପୁରର ଯେଉଁ ପାଖାପାଖି 2,48,000ରୁ ଅଧିକ ଭୋଟର ଅଛନ୍ତି, ସେମାନେ କୋଉ ଆଧାରରେ ଭୋଟ ଦେଉଛନ୍ତି ତା ସମସ୍ତ ନଜର ରହିବ। ଧନ୍ୟବାଦ, ସମୟ ଏତିକି ଥିଲା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଧୀରେନ ସେନାପତି, ଅକ୍ଷୟ ସାହୁ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।